ଲାଗିଲେ ବ୍ୟକ୍ତିଟିଏ ଦୋଷୀ ସାବ୍ୟସ୍ତ ହୁଏ। ତେବେ ତାର ଦୋଷ ସତ ହେଉ କିମ୍ବା ମିଛ, ଆରୋପୀକୁ ସମାଜର କଟୁ କଥା, ନିନ୍ଦା ଓ ଅପବାଦ ଶୁଣିବାକୁ ପଡ଼ିଥାଏ, ଯାହା ସତରେ ଖୁବ୍ କଷ୍ଟଦାୟକ। ଜିଇଁ ଥାଉ ଥାଉ ପ୍ରତ୍ୟେକ ମୁହୂର୍ତ୍ତରେ ମରିଯିବାକୁ ଇଚ୍ଛା ହୁଏ। ବିନା ଦୋଷରେ ଦଣ୍ଡ ପାଇବା ସହଜ ହୋଇନଥାଏ। ଏଭଳି ସ୍ଥିତି ଆମ ସମାଜରେ ଅନେକ ସମୟରେ ଦେଖିବାକୁ ମିଳେ। ବେଳେବେଳେ ପୁଅଙ୍କ ବିରୋଧରେ ଝିଅମାନେ ମିଥ୍ୟା ଅଭିଯୋଗ ଆଣିଥାନ୍ତି। ଝିଅଙ୍କର କଥାକୁ ଆମ ଦେଶରେ ଆଗ ପ୍ରାଧାନ୍ୟ ଦିଆଯାଏ, ଯାହାଫଳରେ ଘଟଣାର ସତ୍ୟାସତକୁ ନ ଜାଣି ବି ପୁଅଙ୍କର ଭୁଲ ଥିବ ବୋଲି ଧରି ନିଆଯାଏ। ସେଥିପାଇଁ ତ ନିର୍ଦ୍ଦୋଷ ପୁଅମାନେ ମଧ୍ୟ ଦଣ୍ଡ ଭୋଗିଥାନ୍ତି। ଏପରି ଅନେକ ଉଦାହରଣ ରହିଛି। ତେବେ ଚାଲନ୍ତୁ ଆଜି ସେମିତି କିଛି ଚର୍ଚ୍ଚିତ ଘଟଣାଗୁଡ଼ିକ ବିଷୟରେ ଜାଣିବା, ଯେଉଁଥିରେ ଝିଅମାନେ ଭୁଲ କରନ୍ତି କିନ୍ତୁ ପୁଅମାନେ ନିର୍ଦ୍ଦୋଷ ହୋଇ ବି ଦଣ୍ଡ ପାଆନ୍ତି। ପ୍ରଥମ ଘଟଣା ହେଉଛି ବିହାର ପାଟଣାର, ଯେଉଁଥିରେ ଜଣେ ଯୁବତୀ ଜଣେ ଓଲା ଡ୍ରାଇଭରକୁ ମାଡ଼ ମାରୁଛନ୍ତି। ସେ ଅଭିଯୋଗ କରିଥିଲେ ଯେ ଡ୍ରାଇଭର ଜୋରରେ କାର୍ ଚଲାଉଥିଲେ। ଏପରିକି ଓଲାରେ ଥିବା ଆଉ କିଛି ଲୋକ ମଧ୍ୟ ତାଙ୍କୁ ଅସଦାଚରଣ କରିଥିଲେ। ପ୍ରଥମେ ଭୁଲ ଓଲା ଡ୍ରାଇଭର ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ସତ ସାମ୍ନାକୁ ଆସିବା ପରେ ସମସ୍ତେ ପ୍ରକୃତ ଘଟଣାଟି କ'ଣ ବୋଲି ଜାଣିପାରିଥିଲେ। ସିସିଟିଭି ଫୁଟେଜ ଦ୍ୱାରା ଯୁବତୀଙ୍କ ମିଛ ସାମ୍ନାକୁ ଆସିଥିଲା। ପୁଅମାନଙ୍କୁ ଖାଲିରେ ଦୋଷୀ କହି ଝିଅଟି ନିଜ ଆଡ଼କୁ ସମବେଦନା ସାଉଁଟିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ସବୁ ସତ ସିସିଟିଭି ଯୋଗୁଁ ସାମ୍ନାକୁ ଆସିଥିଲା। ବହୁ ଚର୍ଚ୍ଚିତ ଘଟଣା ଜୋମାଟୋ ବୟଙ୍କୁ ନେଇ କିଛି ଦିନ ତଳେ ଏକ ଭିଡିଓ ଆସିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଏକ ଝଡ଼ ସୃଷ୍ଟି ହୋଇଯାଇଥିଲା। ବେଙ୍ଗାଲୁରୁରେ ଜଣେ ଜୋମାଟୋ ଡେଲିଭରି ବୟ ମହିଳାଙ୍କୁ ମାଡ଼ ମାରିଥିଲେ। ଡେଲିଭରି ବୟଙ୍କ ନାଁ ଥିଲା କାମରାଜ। ସେ ମହିଳାଙ୍କ କ୍ୟାଶ୍ ଅନ୍ ଡେଲିଭରି ଅନୁସାରେ ଖାଇବା ନେଇ ପହଞ୍ଚିଥିଲେ, କିନ୍ତୁ ମହିଳା ଜଣକ ତାଙ୍କୁ ଖରାପ ବ୍ୟବହାର କରି ମାଗଣାରେ ଖାଦ୍ୟ ଡେଲିଭରି କରିବାକୁ ବାଧ୍ୟ କରିଥିଲେ। କିନ୍ତୁ କାମରାଜ ଅରାଜି ପ୍ରକାଶ କରିବାରୁ ମହିଳା ଜଣକ ତାଙ୍କୁ ଦୁର୍ବ୍ୟବହାର କରି ଚପଲରେ ମାଡ଼ ମାରିଥିଲେ। ହେଲେ ଏହି ଘଟଣାକୁ ଦୁନିଆ ସାମ୍ନାରେ କିଛି ଅଲଗା ଢଙ୍ଗରେ ପରିବେଷଣ କରିଥିଲେ ଏହି ମହିଳା ଜଣକ। ନିଜ ହାତକୁ ମାଡ଼ ମାରି ଆଘାତ ପହଞ୍ଚାଇ ଭିଡିଓ ସୋସିଆଲ ମିଡିଆରେ ସେୟାର କରି ମିଛ କାହାଣୀ ଶୁଣାଇଥିଲେ, ଯାହାଫଳରେ ଯୁବକଙ୍କ ଚାକିରି ମଧ୍ୟ ଯାଇଥିଲା। ଘଟଣାର ସତ ଧରାପଡ଼ିବା ପରେ ସମସ୍ତେ ଜୋମାଟୋ ବୟଙ୍କ ସତ କ'ଣ ଜାଣିପାରିଥିଲେ। ଏବେ ସେହି ମହିଳା ବେଙ୍ଗାଲୁରୁ ଛାଡ଼ି ଦେଇଥିବା କଥା ଜଣାପଡ଼ିଛି। ଆଉ ଏକ ମାମଲା ଯାହାକି 2015 ମସିହାରେ ଘଟିଥିଲା। ଜଣେ ଯୁବତୀ ବାଇକ୍ ଚାଳକଙ୍କ ଫଟୋ ପୋଷ୍ଟ କରି ତାଙ୍କୁ ଆକ୍ରମଣ କରିଥିବା କଥା କହିଥିଲେ। ଯୁବକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଲଗାଇଥିଲେ। ଏହାପରେ ଅରବିନ୍ଦ କେଜରିୱାଲଙ୍କ ସମେତ ଅନେକ ଏହାକୁ ରିଟ୍ୱିଟ୍ ମଧ୍ୟ କରିଥିଲେ। ଅଭିଯୁକ୍ତ ସର୍ବଜିତ ସିଂଙ୍କ ବିରୋଧରେ ମାମଲା ରୁଜୁ ମଧ୍ୟ ହୋଇଥିଲା, କିନ୍ତୁ 2019 ମସିହାରେ ସେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହୋଇଥିଲେ। ହେଲେ ସେହି 3 ବର୍ଷରେ ତାଙ୍କୁ ଅନେକ ଅପବାଦ ଓ ନିନ୍ଦା ସହିବାକୁ ପଡ଼ିଥିଲା। ସେହିଭଳି ରୋହତକ ବସଷ୍ଟାଣ୍ଡରେ ଜଣେ ଯୁବକଙ୍କୁ ଦୁଇ ଯୁବତୀ ମାଡ଼ ମାରିଥିଲେ। ସେମାନେ ଯୁବକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ, କିନ୍ତୁ ଏହା ମିଛ ଅଭିଯୋଗ ଥିଲା। ଏହି ମିଛ ଅଭିଯୋଗ ପାଇଁ ଯୁବକଙ୍କ ଚାକିରି ମଧ୍ୟ ଚାଲିଯାଇଥିଲା। ଏପରି ଅନେକ ମହିଳା ଯୁବକଙ୍କ ବିରୋଧରେ ମିଛ ଅଭିଯୋଗ ଆଣିଛନ୍ତି। ପ୍ରଥମେ ଯୁବତୀ ଓ ମହିଳାଙ୍କୁ ଲୋକମାନେ ଠିକ୍ ଭାବି ଯୁବକଙ୍କୁ ଗାଳିଗୁଲଜ କରିଥାନ୍ତି। ହେଲେ ଘଟଣାର ସତ୍ୟତା ସାମ୍ନାକୁ ଆସିବା ବେଳକୁ କିଛି ନଥାଏ। ନା ଥାଏ ସେ ଯୁବକଙ୍କ ଚାକିରି, ନା ଥାଏ ମାନ। Bureau report, Nandighosh digital.